ମୋ ନାଁ ପ୍ରଶାନ୍ତ କୁମାର ନାୟକ। ଏ ଅନୁଷ୍ଠାନ ଆମର ଷ୍ଟେସନ ବଜାର ମୂର୍ତ୍ତି ଅନୁଷ୍ଠାନ 11 ବର୍ଷ ହେଲା ଚାଲି ଆସିଛି ମାଆଙ୍କର ପୂଜା ଅର୍ଚ୍ଚନା। ଆଉ ଆମର ବହୁତ ଭକ୍ତଗଣରେ ପୂଜା ଆମର ସମ୍ପନ୍ନ 7 ଦିନ ଧରି।
ମାଙ୍କର ଆଗମନକୁ ବହୁତ ଲୋକ ଅପେକ୍ଷା କରିଥାନ୍ତି ଆଉ ମା ଦୁର୍ଗାଙ୍କର ଜଷ୍ଟ ଗଲା ପରେ ପରେ ମା ଗଜଲକ୍ଷ୍ମୀ ଆଜି ଧରାଧାମରେ ପୂଜା ପାଇଛନ୍ତି, କିନ୍ତୁ ଆଜି ଗ୍ରହଣ ପଡ଼ିଗଲା, ତାକୁ କେମିତି ଆପଣ ତାକୁ?
ଆମର ଆକ୍ଚୁଆଲି ପୂଜା ଆମର ରାତି 10ଟାରେ ପାଣି ଉଠିକି 11ଟାରେ ପୂଜା ଆରମ୍ଭ ହୋଇ ଭୋର 5ଟା ପର୍ଯ୍ୟନ୍ତ ହୁଏ। ଯେହେତୁ ପ୍ରଭୁଙ୍କର ଯାହା ଲୀଳା ଅଛି, ତେଣୁକରି ଗ୍ରହଣ ଯୋଗୁଁ ଆମେ ଏଠୁ 12ଟାରେ ବାହାରିଲୁ ପାଣି ପାଇଁ। ଆପଣ ଦେଖୁଛନ୍ତି, ଏବେ ପୂଜା ସମ୍ପନ୍ନ ହେଲା। କିନ୍ତୁ ଯାହା ବି ହଉ, ମନ ତ ବୁଝିଲାନି ଏତିକି ପୂଜା ପାଇଁ। ତଥାପି ମାଆଙ୍କ ଶରଣରେ ଥାଇକି ଯେତେ ଜଲ୍ଦି ପାରିଲୁ ଟାଇମ୍ ସେଇ ସମୟ ଭିତରେ ଗ୍ରହଣ ଇଏ ପାଖ ତ୍ୟାଗ ପୂର୍ବ ଦେବନୀତି ପୂର୍ବରୁ ତାକୁ ପୂଜା ସମ୍ପନ୍ନ କରେଇଲୁ ଆଉ।
ଆପଣ ଭସାଣିଟା କେଉଁ ଜାଗାରେ ନେଇ ଭସାଣି କରିବେ?
ଆମର ଏଠି ହୁଏ କୁଆଖାଇରେ, ପ୍ଲସ୍ ଆମର ଶହୀଦନଗର ମେଲଣକୁ ଯାଆନ୍ତି ମା। ସେଠି ମେଲଣରେ ଇଏ କରିକି କୁଆଖାଇ ନଈରେ ବିସର୍ଜନ କରାଯାଏ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ପୂଜାରେ କେତେ ଜଣ ସଦସ୍ୟ ଆପଣ ସହଯୋଗ କରୁଛନ୍ତି?
ମୋର ସହଯୋଗ ବହୁତ, ମାନେ ଏଠି ଏରିଆରେ ଅଲରେଡ଼ି ଯେତିକି ସ୍ଲମ୍ ଅଛି, ଅଦରୱାଇଜ୍ କମିଟି ସଂଖ୍ୟା 200 300।
ନା, ଆମ କମିଟି ସଂଖ୍ୟା? ଆପଣଙ୍କର ଏଇଟା କେମିତି ଆଜିର ଯେଉଁ ଗ୍ରହଣ ଥିଲା ଏବଂ କଳସ ପୂଜା କେମିତି ହେଲା, କଳସ ଆଣିଲା ପରେ କେମିତି କ'ଣ ତାର ପ୍ରୋସିଜିଅର କୁହନ୍ତୁ।
ପୂଜା ବିଧି ବିଷୟରେ କୁହନ୍ତୁ।
ପୂଜା ବିଧି ତ ଯେତେ ଶୀଘ୍ର ସାରିବାର ଥିଲା, ତ ସମୟ ନାହିଁ ହାତରେ। ଆଉ କ'ଣ କରିବୁ? ଯେତେ ଶୀଘ୍ର ଯାଇ ବିନ୍ଦୁସାଗରରୁ ପାଣି ତୋଳି ଆଣି, ମାନେ ବହୁତ ଶୀଘ୍ର ଆଜି ମାନେ ଅଶାନ୍ତି, ଭଲ ଲାଗିଲାନି ପୂଜାଟା। ଯେହେତୁ ମାନେ ଶାନ୍ତିରେ ପୂଜା ହେଇନି, ମାଆଙ୍କ ଅଶାନ୍ତି ଭଳିଆ ପୂଜାଟା ହେଇଛି ଏ ବର୍ଷ। ଭଲ ଲାଗୁନି, ମନ ଦୁଃଖ।
ପୂଜା ସବୁ ବର୍ଷ ରାତିରେ ହୁଏ?
ଆଜ୍ଞା।
କିନ୍ତୁ ଆପଣ ଜଲ୍ଦି ଆଜି ସକାଳୁ ଯେହେତୁ ଗ୍ରହଣ କରିଛନ୍ତି।
ପାଇଁ ଯେହେତୁ ଜଲ୍ଦି କରୁ।
କଳସ ଆଜି ଆଣିଲେ ନା ଗଲା କାଲି ଆଣିଥିଲେ?
ଆଜି ଆଣି।
ଆଜି ଆଣିଲେ। ଆଉ ଆପଣଙ୍କର ଏଇଟା କେତେ ଦିନ ଧରି ରହିବ?
ଏଇଟା ରହିବ ଆମର ଆହୁରି 2 ତାରିଖ ଯାଏଁ ରହିବ, 3 ତାରିଖ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହିବ?
ରହିଛି ସାଂସ୍କୃତିକ ପ୍ରୋଗ୍ରାମ ଅଛି, ଆମ ଛୁଆଙ୍କର ବୁଗି ବୁଗି ପ୍ରୋଗ୍ରାମ ଅଛି, ମେଲୋଡ଼ି ଅଛି, ଏସବୁ ଅଛି।
ଆଉ ପବ୍ଲିକଙ୍କ ପାଇଁ କ'ଣ ସବୁ ରହିଛି? ପ୍ରସାଦ ସେବନ କେମିତି କ'ଣ ତାଙ୍କର?
ପ୍ରସାଦ ସେବନ ପ୍ରତିଦିନ ଆମର ପ୍ରସାଦ ସେବନ।
ଆଚ୍ଛା, ଶେଷ ଦିନ କେମିତି ଭସାଣିରେ କ'ଣ ଆପଣ କୋଉଠି କ'ଣ?
ଆମର ଏଠୁ ପ୍ରସେସନ ବାହାରେ ଆଉ ରୂପାଲି ହେଇ ରାଜମହଲ ଛକରେ ଏଣ୍ଡିଂ।
ଆଚ୍ଛା,